ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୁଲାଇ ମାସ 28 ତାରିଖ ବିଶ୍ଵ ହେପାଟାଇଟିସ୍ ଦିବସ ପାଳିତ ହେବାକୁ ଯାଉଥିଲା ବେଳେ ଚଳିତ ବର୍ଷ ବିଶ୍ଵ ହେପାଟାଇଟିସ୍ ଦିବସକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବାର ଲକ୍ଷ୍ୟ ନେଇ ଚଳିତ ମାସ 26 ତାରିଖ ରବିବାର ପୂର୍ବାହ୍ନରେ କଟକ ହୋଟେଲ ଗ୍ରାଣ୍ଡ ରେସିଡେନ୍ସି ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଫେସର ଡକ୍ଟର ଉମେଶ ଚନ୍ଦ୍ର ପାତ୍ର ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯେ ୱାର୍ଲଡ ହେପାଟାଇଟିସ୍ ଡେ, ଅର୍ଥାତ୍ ହେପାଟାଇଟିସ୍ର ଅର୍ଥ ହେଉଛି ଯେ ଲିଭର ଇନଫେକ୍ସନ୍। ହେପା ଅର୍ଥ ଲିଭର ଏବଂ ଟାଇଟିସ୍ ଅର୍ଥ ହେଉଛି ଇନଫେକ୍ସନ୍। ଲିଭର ଇନଫେକ୍ସନ୍ ଦ୍ୱାରା, ବିଶେଷତଃ ହେପାଟାଇଟିସ୍ ବି ଏବଂ ସି ରୋଗ ଦ୍ୱାରା ଲିଭର ସିରୋସିସ୍ ହେଉଛି, ଲିଭର କ୍ୟାନ୍ସର ହେଉଛି। ଜଣେ ବ୍ୟକ୍ତିଙ୍କର ଅଜାଣତରେ ହେପାଟାଇଟିସ୍ ବି ଏବଂ ସି ଭାଇରସ୍ ଶରୀରକୁ ପ୍ରବେଶ କରେ 15ରୁ 20 ବର୍ଷ ଭିତରେ। ଧରନ୍ତୁ 5 ବର୍ଷ, 6 ବର୍ଷ କି 10 ବର୍ଷ ଭିତରେ ସମୟରେ ଇନଫେକ୍ସନ୍ ହେଲା, ତାହା ଧୀରେ ଧୀରେ 30-35 ବର୍ଷ ବେଳକୁ, ଯେତେବେଳେ ଜଣେ ଯୁବକ ବା ଯେତେ ଆର୍ନିଂ କରିବା ଟାଇମ୍, ସେତେବେଳେ ତାକୁ ଲିଭର ସିରୋସିସ୍ ହେଇଯାଉଛି ଆଉ ବହୁ ବହୁ କେସ୍ରେ ଲିଭର କ୍ୟାନ୍ସର ମଧ୍ୟ ହେଇଯାଉଛି। କିନ୍ତୁ ଏ ଡିଜିଜ୍ ଯଦିଓ ବିଶାଳ ଆକାରରେ ଅଛି, କିନ୍ତୁ it is a treatable disease, it is a preventable disease, it is a curable disease. Hepatitis C is a curable disease. ଯଦି ଜଣଙ୍କୁ ହେପାଟାଇଟିସ୍ ସି ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ନିକଟସ୍ଥ ଚିକିତ୍ସକମାନଙ୍କ ପରାମର୍ଶ କଲେ ହେପାଟାଇଟିସ୍ ସି କ୍ୟୁର ହେଇଯାଇପାରିବ। Hepatitis B is not curable, but it is preventable and treatable. ବହୁତ ପ୍ରକାର ମେଡ଼ିସିନ ଅଛି, ବହୁତ ପ୍ରକାର ଚିକିତ୍ସା ପଦ୍ଧତି ଅଛି। ତେଣୁ ହେପାଟାଇଟିସ୍ ବି ହେଲେ ଯେ ସିରୋସିସ୍ ହେଇଯିବ, ତାର କିଛି ଅର୍ଥ ନାହିଁ। ସେମାନେ ଯଦି ଉପଯୁକ୍ତ ଭାବେ ଚିକିତ୍ସା କରାଯାଏ, ସେମାନେ ମଧ୍ୟ ସିରୋସିସ୍ ହେବେ ନାହିଁ।
ସାର୍, ୟାର ମୁଖ୍ୟ କଜ୍ କ'ଣ? କାହିଁକି ହେଉଛି ହେପାଟାଇଟିସ୍?
ଏଇଟା ହେଉଛି କାହିଁକି ନା ହେପାଟାଇଟିସ୍ ବି ଏବଂ ସି ଶରୀର ମଧ୍ୟକୁ ପ୍ରବେଶ କରୁଛି ଅଜାଣତରେ। ଧରନ୍ତୁ ମା ପାଖରୁ ପିଲା ପାଖକୁ ଚାଲି ଆସୁଛି, ଯାହାକୁ କୁହାଯାଏ ଭାର୍ଟିକାଲ ଟ୍ରାନ୍ସମିସନ୍। କେତେବେଳେ ବ୍ଲଡ଼ ଡୋନେସନ୍ ହେଉଛି, ବ୍ଲଡ଼ ମାଧ୍ୟମରେ ମଧ୍ୟ ଆମ ଶରୀରକୁ ପ୍ରବେଶ କରୁଛି। ଇନଫେକ୍ଟେଡ଼ ସିରିଞ୍ଜ ଦ୍ୱାରା ପ୍ରବେଶ କରୁଛି, ସେକ୍ସୁଆଲ ଟ୍ରାନ୍ସମିସନ୍ ଦ୍ୱାରା ପ୍ରବେଶ କରୁଛି, ଟାଟୁଇଂ ଦ୍ୱାରା ପ୍ରବେଶ କରୁଛି। ତେଣୁ ଅଜାଣତରେ ସେ ଆମ ଶରୀରକୁ ପ୍ରବେଶ କରୁଛି ଏବଂ ସେ ଚୁପଚାପ ରହୁଛି। 10-15 ବର୍ଷ ପରେ ଯେତେବେଳେ ଲିଭର ସମ୍ପୂର୍ଣ୍ଣ ଖରାପ ହେଇଯାଉଛି, ମନୁଷ୍ୟ ଅଜାଣତରେ ତାକୁ ସିରୋସିସ୍ ହେଇଯାଉଛି କିମ୍ବା ଲିଭର କ୍ୟାନ୍ସର ହେଇଯାଉଛି।
ସାର୍, ନିର୍ଦ୍ଦିଷ୍ଟ ବୟସ ସୀମା କିଛି ଅଛି କି? କେଉଁ ବୟସରେ ଏ ରୋଗ ହେଉଛି କି କ'ଣ?
ନା, ନିର୍ଦ୍ଦିଷ୍ଟ ବୟସ ମାନେ ପିଲାମାନଙ୍କୁ ଯଦି ହେବ, ତାହେଲେ ମଦର ଟୁ ଫିଟାଲ, ମାଠୁ ପିଲାମାନଙ୍କୁ ଆସିଯିବ। ଛୋଟ ପିଲାଙ୍କୁ ଆସିଲେ ସେଟା କ୍ରନିକ୍ ହେପାଟାଇଟିସ୍ ୟୁଜୁଆଲି ହୁଏ। ଆଉ ନିର୍ଦ୍ଦିଷ୍ଟ ବୟସ କିଛି ନାହିଁ। 10, 15, 20 ବର୍ଷ, ଯେକୌଣସି ବୟସରେ ଜଣେ ହେପାଟାଇଟିସ୍ ବି ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଏବଂ ଥରେ ଆକ୍ରାନ୍ତ ହେଲେ ଯଦି ମନୁଷ୍ୟର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଯାଏ କୌଣସି କାରଣ, ଧରନ୍ତୁ ଡାଇବେଟିସ୍ ହେଇଗଲା, କ୍ୟାନ୍ସର ହେଇଗଲା, ଓଲ୍ଡ ଏଜ୍ ହେଇଗଲା କିମ୍ବା କ୍ରନିକ୍ ପଲମୋନାରୀ ଡିଜିଜ୍, ଲଙ୍ଗସ୍ କାଶ କଫ, କ୍ରନିକ୍ COPD ହେଇଗଲା, ତାହେଲେ ସେ ରୋଗ ଚୁପଚାପ ଥିଲେ ମଧ୍ୟ ସେ ବଢ଼ିଯିବ।
ସାର୍, ଆମ ରାଜ୍ୟରେ ଏହା କେତେ ମାରାତ୍ମକ?
ନା, ନିଶ୍ଚୟ ମାରାତ୍ମକ। କାରଣ ଏହା ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ଲିଭର ସିରୋସିସ୍ ଏବଂ ଲିଭର କ୍ୟାନ୍ସର ଦ୍ୱାରା ମଣିଷକୁ ଆକ୍ରାନ୍ତ କରୁଛି। ତେଣୁ ଏହା ନିଶ୍ଚୟ ମାରାତ୍ମକ। ଏବଂ ଏହାର ଯେହେତୁ ନିର୍ଦ୍ଦିଷ୍ଟ ଚିକିତ୍ସା ରହିଛି, ଯେହେତୁ ନିର୍ଦ୍ଦିଷ୍ଟ ପ୍ରିଭେଣ୍ଟେବଲ୍ ଷ୍ଟେପ୍ସ ରହିଛି, ତେଣୁ ତାକୁ ଏକ୍ସପିଡାଇଟ୍ କଲେ it will come to grass root.
Lingaraj ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।